ର ର ର ର, ମୁନା ଢିଲା, ର ର କପଡ଼ା। ସାଙ୍ଗମାନେ, ଏ ସିଜନ କେନ୍ ବଡ଼ ମାଛ ମୁନା ଆମର ଧରି ଦେଇଛି, ଦେଖନ୍ତୁ। ଏ ଯୋଉ ଡଙ୍ଗାରେ ମାରିବେ ଭିତରେ। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଶେଉଳ ପଡ଼ିଯାଇଛି। ଦେଖି ତ ସାଙ୍ଗମାନେ ଦେଖିବେ, ଗୋଟେ ପ୍ରଥମ ଶେଉଳ ଅନୁକୂଳ ହେଇଯାଇଛି। ଜାଗାଟା ଆଜି ବହୁତ ବଢ଼ିଆ ଦେଖାଯାଉଛି। ଦେଖିବା କେମିତି କ'ଣ ଶିକାର ହେଉଛି। ଆମେ ଜଲ୍ଦି ଜଲ୍ଦି ପକାଉଛୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଭଲ ଆଟାକ୍ ମିଳିବ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ବାବା। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋପ ପାଖାପାଖି। ଗୋପ ଠାରୁ ଭିତରକୁ ଯିବୁ। ଗୋପ ଭିତରକୁ ଯାଇକି ବଢ଼ିଆ ଜାଗାଟା ଅଛି, ସେଇ ଜାଗାକୁ ଯିବା ଫିସିଂ କରିବା ପାଇଁ ଯିବା। ଦୀର୍ଘ 5 ମାସ ପରେ ଟୁଲେଇ ଆମର ଆଜି ଆଇଛନ୍ତି, ବହୁତ ଦିନ ପରେ ଫିସିଂ କରିବା ପାଇଁ। ଆଜି ମୁନାର ମୋର ଟୁଲେଇର ପୁରା ଆଜି ଆସିଛୁ କୁଶଭଦ୍ରାକୁ। ଆଜି ଦେଖିବା କେମିତି କ'ଣ ଫିସିଂ ଅଛି। ଟୁଲେଇକି ଦେଖ ଟିକେ, ଭାଇମାନଙ୍କୁ ହାଏ କହିଦିଅ, ବହୁତ ୱେଟ୍ କଲେଣି। ହାଏ ମୁନା, ଟିକେ ହାଏ କହିଦେ। ତ ବହୁତ ଦିନ ପରେ ଆମେ ଆସିଛୁ ଆଜି ଫିସିଂ କରିବା ପାଇଁ ମିଶିକି। ଆଉ ଦେଖାଯାଉ କେମିତି କ'ଣ ଶିକାର ହେଉଛି। ଆଜି ଆସିଛୁ ପୁରା ଗୋପ ଯାଇ ପୁରା ପଳେଇ ଆସିଛୁ, ତାଠୁ ଆଗକୁ ବି ଯିବୁ ଦରକାର ପଡ଼ିଲେ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲ ଯିବା। ଆରମ୍ଭ ହେଇଗଲା ଆମର ମିଶନ। ମୁନାର ଟୁଲିଆରେ ପଶିଲେ କାଦୁଅରେ, ମୁଁ ବି ପଶିବି ତାଙ୍କ ପଛେ ପଛେ। ଆଉ ଫିସିଂ କରିବାକୁ ଆସିଲେ ତ କାଦୁଅ ମାଦୁଅ ହେବାକୁ ଯାହା ବେଲେ ପଡ଼ିବ, ନହେଲେ ମାଛ ଧରି ହେବନି। ଆଜ୍ଞା ଯିଆ। ଆଜ୍ଞା, ଏ ଜାଗାରେ ଆମର ବହୁତ ଭଲ ଆଟାକ୍ ମିଳେ। ଦେଖିବା ଆଜି କେମିତି କ'ଣ ଆଟାକ୍ ମିଳୁଛି। ଏ ସ୍ପଟ୍ ପାଖରେ ଯାଇ ଦେଖିବା। ଆଜି ପାଗଟା ବଢ଼ିଆ ଦେଇଛି, କ୍ୟାମେରାଟା ବି ମସ୍ତ ଦେଖାଯାଉଛି, କ୍ଲାରିଟି ମସ୍ତ ଆସୁଛି। ଆସନ୍ତୁ ଯିବା। ଏଇଟା ବଢ଼ିଆ ପ୍ଲେସ୍, ବଡ଼ ରୋଡ ହେଇଛି, ପଶିଯିବ ବହୁତ ବାଟ ନା।
ହୁଁ।
ମାଲ ଚମି ଗୋଡ଼ ଖସିଲା ଟିକେ ଉପରକୁ ପକେଇ ତାର। ମନ ପସନ୍ଦ ଜାଗାଟା ନା, ପୁରା ଚାଙ୍ଗା ଦେଖାଯାଉଛି ତ।
ହୁଁ।
ନହେଲେ ବାଡ଼େଇଲେ ଦୁନିଆ ଟାଇମ୍ ଲାଗି ଆଣିବେ। 4-5 କିଲୋ ଗୋଟେ ବାଡ଼େଇଲେ ନା ବାଡ଼େଇଲା।
ଖାଇଲା ଟିକେ ହେଇନି ଆଉ।
ହୁଁ।
ଖାଇଲା ଯୋଉ ସେଇଟା ହେଇନି ଟିକେ।
କାହିଁକି?
ଟିକେ ଉପରୁ ଟ୍ୟାଙ୍ଗେଲ ହେଇଯାଇଥିଲା ଶେଉଳଟା। ହଁ, ଆଉ ଗୋଟେ ଅଛି।
ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଶେଉଳ ପଡ଼ିଯାଇଛି। ଦେଖିବା ଉପରେ କ'ଣ ହଉଛି। ତ ସାଙ୍ଗମାନେ ଦେଖିବେ, ଗୋଟେ ପ୍ରଥମ ଶେଉଳ ଅନୁକୂଳ ହେଇଯାଇଛି। ଜାଗାଟା ଆଜି ବହୁତ ବଢ଼ିଆ ଦେଖାଯାଉଛି। ଦେଖିବା କେମିତି କ'ଣ ଶିକାର ହେଉଛି। ଭଲ ଆଟାକ୍ ମିଳିବ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ଭାଇ, ଆଜି ଡଙ୍ଗାରେ ମାରିବେ ଭିତରେ।
ପକେଇଦେଲି ସେପଟେ ପକେଇଲି।
ଭାଇ ଆମର ପୁରା ଡଙ୍ଗାରେ ବସି ଫିସିଂ କରୁଛି। ବାବା।
ଆଉଛି କଣ?
ହଁ, ଆଉଛି, ଛୋଟିଆଟେ, ଏଡ଼ିଟେ, ଖାଡ଼ିଆଟେ।
ନାଇଁ, ଆଉ ଗୋଟେ ଥିବ ନା।
ନା, ଖାଡ଼ିଆଟେ ବା, ଏଇଠି ଦେଖାହେଲା। ଆଜି ଏଠି ଆଇଲା ବେଳକୁ ଏପଟେ ସାଇଡ୍ ଗୋଟେ ବାଗିକି ଯାଉଛି।
ଉଡ଼ିଗଲା ନା, ଉଡ଼ି ଯାଉଛି। ରେକର୍ଡ଼ିଂ କଥା।
ହୁଁ।
ଆଉଛି ଆଉଛି, ଏବେ ଯାଉଛି, ଆଉଛି। ମୁନା ଦେଖ, ରେକର୍ଡ଼ିଂ, ମୁନା ରେକର୍ଡ଼ିଂ।
ଆଉଛି, ରୁହ ଟିକେ ଟିକେ ରୁହ।
ମୁନା ରେକର୍ଡ଼ିଂ କର।
ହୁଁ।
ବଢିଆ କିନା ଆଉଛି।
ଆଉ ଅଛି ଯେ।
ସେଠି ଆଉ ଗୋଟେ ଅଛି।
ମାଛ ଗୋଡ଼େଇ ଗୋଡ଼େଇ ଏଯାଏ ପଳେଇ ଆସିଥିଲା।
କ'ଣ ଆକାଶ ଏଠି କ'ଣ ଆଉଛି କି?
ତାହେଲେ ଏଇଠି ରହିବା, ଏଠୁ ମାରି ସାରିକି ଯିବା ସିଆଡ଼େ 5ଟା ବେଳକୁ ନା, 5ଟା 5:30 ବେଳକୁ ନା।
ସେଇ ଗୋଟିଏ ବଡ଼ଟା।
ନା, ଇଏ ସିଏ ନୁହେଁ, ଇଏ।
ସେଇ ତା ଆଗଟା ଯୋଉଟା ଉଠିଥିଲା।
ତୁ ରେଡ଼ି ରହ, ତୁ।
ମୁଁ ପୁରା ରେଡି ଥିଲି।
ଖାନ୍ତ ଆସିବ ତ?
ହଁ।
ମାଛ 2-3 କିଲୋ ଉପରେ ହବ। ବଡ଼ ସାଇଜ, ବଡ଼ ସାଇଜ। ତ ଫ୍ରେଣ୍ଡ, ମୁନା ଗୋଟେ ବଡ଼ ମାଛଟେ ଲଗେଇ ଦେଇଛି। ଢିଲା ଦେନା, ଢିଲା ଦେନା, ବଡ଼ ମାଲେ ଢିଲା ଦେନା। କୋଉପଟେ ଯାଇଥିଲୁ? କୋଉପଟେ ଯାଇଥିଲୁ? ଏଇପଟେ ଯାଇଥିଲୁ। ର, ବଡ଼ ମାଲ ର। ତ ସାଙ୍ଗମାନେ, ମୁନା ଗୋଟେ ବଡ଼ ମାଲଟେ ଲଗେଇ ଦେଇଛି। ର ର ର, ଢିଲା ଦେନା, ଢିଲା ଦେନା, ଖସିଯିବ, ଢିଲା ଦେନା। ର ର ର ର, ମୁନା ଢିଲା ଦେ, ର ର, ପଳେଇବ ପଳେଇବ, ରହ। ସେମିତି କରନା, ସେମିତି କରନା। ର ର ର, ଅଗ ଭାଙ୍ଗିବ ବଂଶ, ଅଗ ଭାଙ୍ଗିବ, ର, ଅଗ ଭାଙ୍ଗିବ, ଅଗ ଭାଙ୍ଗିବ, ତଳକୁ ଦେ, ତଳକୁ ଦେ।
ଆକୁ ମୁଁ ଦେଖିଲି, ଛୋଟିଆଟା ଖାଇଲା।
ତଳକୁ ଦେ, ତଳକୁ ଦେ। ତ ଫ୍ରେଣ୍ଡ, ସେମିତି ଅଗ ଭାଙ୍ଗିଯିବ ବା, ତୁ ଏମିତି ସିଧା କରୁଛୁ ଉପରକୁ।
ସିଧା ମୁଁ ଏମିତି ଧରିଥିଲି ନା।
ହଁ, ତାପରେ ମୁନା ଗୋଟେ 2 କିଲୋ 2.5 କିଲୋ ମାଲ ଗୋଟେ ମାରିଦେଇଛି। ତାକୁ କହିବାକୁ ପଡୁଛି ନା, ଜାଣିପାରୁନି, ରଡ଼ ଫଡ଼ ବଙ୍କା କରି ପୁରା ଟେକୁଛି। ଫ୍ରେଣ୍ଡ, ମୁନା ଗୋଟେ ବଲଟା ମାରିଦେଇଛି, ପୁରା 2 କିଲୋ 2.5 କିଲୋ ଖଣ୍ଡେ ହବ। ଦେଖାଯାଉ। ମୁଁ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲି। ତୁ ରଡ଼ଟା କାହିଁ ଉପରୁ ମୁହାଁ କରି କାହିଁ ରଖୁଛୁ? ଭାଙ୍ଗିଯିବ ବା।
ଏତେ ବି କଣ ଉପରେ?
ଦେଖନ୍ତୁ କେତେ ବଡ଼ ସାଇଜ।
ପ୍ଲାସ୍। ତ ଗାଇସ୍, ଭାଇ ଆମର ମରିଥାନ୍ତେ। ଦେଖିବ ତ, ସେ କେମିତି ଡେଉଁଛି ବେଙ୍ଗ ଭଳି।
ନାଇଁ, ମୋରି ପ୍ଲାସ୍ ମୁଁ ଧରିଥିଲି ବାହାରିଲା ଯେ, କିନ୍ତୁ ମୁଁ ମରେଇଥାନ୍ତି। ମୁଁ ଛାଡ଼ିଦେଲି ଜାଣିକି ବା, ନ ଛାଡ଼ିଥିଲେ ହାତରେ ଫୁଟି ଯାଇଥାନ୍ତା। ମୁଁ ଧରିଛି ନା ଜୋରେ କିରି।
ମାଛ ଖାଇଲା, ମୁଁ ଜାଣିଦେଲି ବଡ଼ ମାଛ ବୋଲି।
ବାଇଟ୍ ଶୁଣିଲେ ତ ମୁଁ ଫାଷ୍ଟ ତୁ ଗାଲି ପଡୁଛୁ, ସେଇଟା ବଡ଼ ଖାଇଛି।
ନା, ସେଟା ଛୋଟିଆଟା ପୁରା ଏମିତି ନେଉଟିଲା, ଦଳ ଉପରେ ପଇଲା ଅଛି। ସେ ଯୋଉ ଇଏ ନୁହଁ, ଯୋଉ କ'ଣ କହିଲା, ଚୁଙ୍ଗୁଡ଼ିଆ ଦଳ, ତା ଉପରକୁ ଡେଉଁଥାଏ ଖାଲି। ଚାରିଥର ପାଞ୍ଚ ଥର ପରେ ଖାଇଲା। ମୁଁ ତା ଜାଣି ଶୁଣିକି ଖାଞ୍ଚ ମାରିଦେଲି। ହଇରାଣ କରୁଛି କାହିଁ, ଖାଞ୍ଚଟା ଖାଇ ଆଉ ହଜିଯାଉ ଏଠୁ।
ମାଛ ନୂଆ ବେଙ୍ଗ ମୁଁ ଠିକ କରାଉଛି। ତ ସାଙ୍ଗମାନେ, ଏ ସିଜନ ସେକେଣ୍ଡ ବଡ଼ ମାଛ ମୁନା ଆମର ଧରି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସାଇଜଟେ ମାଛ, 2 କିଲୋ ଖଣ୍ଡେ ହବ। ପୁରା ଭିଡ଼ିଓଟା ଶେଷ ଦେଖ। ତ ସାଙ୍ଗମାନେ, ଏ ଜାଗାରେ ଫିସିଂ ହେଇଗଲା କମ୍ପ୍ଲିଟ୍। ଆଜ୍ଞା, ଆଉ ଗୋଟେ ଜାଗାକୁ ଯିବା, ଯେଉଁଠି ଫାଷ୍ଟ ଓହ୍ଲେଇଥିଲୁ, ଯେଉଁ ଜାଗାରେ ସେଠି ଦେଖିକି ଆସିଲୁ, ବହୁତ ଭଲ ପ୍ଲେସ୍ ଥିଲା। ସେଇ ଜାଗାକୁ ଆମେ ଯିବୁ, କାହିଁକିନା ଏଠି ଯେତିକି କାଷ୍ଟିଂ ହେଲା, ଗୋଟାଏ ଦୁଇଟା ଆଟାକ୍ ମିଳିଲା, ମୁନା ଗୋଟାଏ ଧଇଲା। ଆଜ୍ଞା, ଯିବା ସେ ଜାଗାକୁ, ସେ ଜାଗାରେ ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ଶାଳ ଧରିବାକୁ ଗଲେ ଲୋକେସନ୍ ଆପଣମାନଙ୍କୁ ପୁରା ଖୋଜିବାକୁ ପଡ଼ିବ, ଭଲ ପ୍ଲେସ୍ ଦେଖିବାକୁ ପଡ଼ିବ। ଆଉ ଶାଳକୁ ଧରିବାକୁ ଗଲେ ମାଛର ଚିନ୍ତାଧାରା ଯେମିତି, ସେମିତି ଆପଣମାନେ ଚିନ୍ତାଧାରା କରିବାକୁ ପଡ଼ିବ। ଆପଣ ଗୋଟେ ମାଛ ହେଇଥିଲେ କେଉଁଠି ରହିବାକୁ ପସନ୍ଦ କରିଥାନ୍ତେ? ସେଇ ଜାଗାରେ ହିଁ ମାଛ ଥିବେ। ଠିକ୍ ଅଛି, ଏବେ ଚାଲିଲୁ ଆଜ୍ଞା ସେ ଜାଗାକୁ। ସେ ଜାଗା ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ଆଜ୍ଞା, ଟୁଲିଆ ଡାକି ଦେଇକି ଆଜ୍ଞା ସେଠିକି ଉଠିକି ପଳେଇବୁ। ଏ ଜାଗାରେ ଆଟାକ୍ ମିଳିବ, କିନ୍ତୁ ଆଉ ବେଶୀ ସମୟ ଖେଳିକି କିଛି ଲାଭ ନାହିଁ। କିନ୍ତୁ ଗୋଟେ ଆଟାକ୍ ମିଳିଲା, ଆଉ ଟିକେ ଅପେକ୍ଷା କଲେ ହେବ, କିନ୍ତୁ ୟାଠୁ ଭଲ ଆଟାକ୍ ମିଳିପାରେ ସେଠି, ମାନେ ଆଶା ଅଛି, ସେଥିପାଇଁ ସେଠିକି ଯାଉଛୁ। ଚାଲନ୍ତୁ ଯିବା ସେ ଜାଗାକୁ। ତ ଫ୍ରେଣ୍ଡ, ପୁଣି ସେ ଲୋକେସନକୁ ପଳେଇ ଆସିଲୁ ଯେଉଁ ଦିନରେ ଆସିଥିଲୁ। ଏ ଜାଗାଟା ବହୁତ ବଢ଼ିଆ ପ୍ଲେସ୍, ସେଥିପାଇଁ ପୁଣି ଥରେ ଆଇଛୁ। ସେ କ'ଣ ପୁରା ସିଲେକ୍ସନ୍ କରିକି ଯାଇଥିଲୁ, ଆସିବୁ 4ଟା ବେଳକୁ ବୋଲି।
ଅନ୍ୟ ମାଛ କଣ ନା?
A text message.
ପାଣି ପଶିଯାଉ ନା, ହାଫ୍ ପ୍ୟାଣ୍ଟ ପିନ୍ଧୁଛ। ଏତେ ଭିତରକୁ କାହିଁ ଯିବ କି?
ଦାଢ଼େଇ ଠିଆ ହେଲେ ଏପଟଟା ଖେଳି ହବନି, ମୁଁ ସେଥିପାଇଁ କହିଲି।
ଯିବିନି, ଚେଷ୍ଟା କର। ସେପଟ ଗୋଡ଼ ଖସୁଛି ତଳେ କଣ୍ଟା।
ଉଠିଥିଲା।
ହୁଁ।
ମାଲଟା ଏଠି ଉଠି ଦେଇଗଲାନି।
ସେ କରୁ ଧରି ସେ କରେ କିଏ ବାଡ଼େଇଛି।
ବାଡେଇ ଯାଇନି, ଫାଟି ନଥିଲା।
ଇଏ କର ନା।
ମୁଁ ଜାଣିଥିଲି କଣ୍ଟା ଗୋଟେ ଥିଲା ବା, ସେ କୁକିନା ଏଠି କରିନଥିଲା କଣ୍ଟା ବାଇଛି।
ଛୋଟିଆ।
ବାଇଛି ତା ଦେହରେ।
ଛୋଟିଆ।
ବାଜି ଯାଇଛି କଣ ନା ବାଜିଥିଲେ ତ ବେଙ୍ଗ ଏତେ ଜୋରେ ଆସିନଥାନ୍ତା।
ସେ ଯେଡ଼େ ଜୋରେ ମୋତେ ଘୋଷା ନେଲା, ମୁଁ ତ ସେଡ଼ିକି ମାରିଛି। ହାତକୁ ଘୋଷା ନେଇଗଲା ନା, ଦାନା ହେଇଗଲି ଆଉ। ତ ସାଙ୍ଗମାନେ, ଦେଖିବ ତ ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଭ୍ୟୁ। ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଭଲ ଲାଗୁ କି ନ ଲାଗୁ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼େ ଫିସିଂ ଭିଡ଼ିଓ କରିବା ପାଇଁ। ବହୁତ ସାରା କାଦୁଅ ମାଦୁଅରେ ବୁଲିଲୁ, ବଣରେ ପଶିବାକୁ ପଡ଼ୁଛି। ହଉ, ଆପଣମାନଙ୍କ ସେତିକି ଭଲ ପାଇବା ଥାଉ। ହଉ, ରଖୁଛି ଭିଡ଼ିଓଟା ଆଜ୍ଞା। ଚାଲି ଚାଲି ଯାଉଛି ଟୁଲେଇ ପାଖକୁ। କେମିତି ଭିଡ଼ିଓ ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଟୁଲେଇ ବୋଧେ ଗାଡ଼ି ନେଇକି ଆସିଲା। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ।